ରାସ୍ତାରେ ଠିଆ ହୋଇ ଲିଫ୍ଟ ମାଗିଲେ ମହିଳା, ଆଉ ଗାଡ଼ିରେ ବସି ଆଗକୁ ଚାଲିଲେ। କଥାବାର୍ତ୍ତା ଭିତରେ ହଠାତ୍ ଅଧା ବାଟରେ ନିଜକୁ ପୋଲିସର ପରିଚୟ ଦେଲେ। ଗାଡ଼ି ଅଟକାଇ ସେହି ଯୁବକଙ୍କ ବ୍ୟାଗ୍ ଖୋଜାଖୋଜି କରିଥିଲେ ଆଉ 35,000 ଟଙ୍କା ନେଇ ଫେରାର ହୋଇଥିଲେ। ଏପରି ଘଟଣା ଘଟିଛି ଖୋଦ୍ ରାଜଧାନୀ ଭୁବନେଶ୍ୱର ଉପକଣ୍ଠ ପାହାଳ ଜଗନ୍ନାଥ ମନ୍ଦିର ନିକଟରେ। ତେବେ ଲୁଟ୍ର ଶିକାର ହୋଇଥିବା ଯୁବକଙ୍କ ନାମ ପଦିଆ ଦାସ। ଏହି ଘଟଣା ଏବଂ ସେହି ମହିଳାଙ୍କ ଚେହେରାକୁ ଭୁଲି ପାରିନଥିଲେ ପଦିଆ। ସୋମବାର ନଖରା ନିକଟସ୍ଥ ଲକ୍ଷେଶ୍ୱର ମନ୍ଦିରରେ ସେହି ମହିଳାଙ୍କୁ ଦେଖି ପିଛା କରିଥିଲେ ପଦିଆ। ତେବେ ସେହି ମହିଳା ଜଣଙ୍କ ପଦିଆଙ୍କୁ ଚିହ୍ନି ପାରିବାରୁ ଖସି ପଳାଇବାକୁ ଚେଷ୍ଟା କରିଥିଲେ। ମାତ୍ର ପିସିଆର ସହାୟତାରେ ତାଙ୍କୁ ପାହାଳ ଥାନା ପୋଲିସ ଗିରଫ କରିଛି। ଅଭିଯୁକ୍ତା ମହିଳାଙ୍କ ନାମ ଉର୍ମିଳା ବାରିକ ବୋଲି ଜଣାପଡ଼ିଛି। ରାଜରାସ୍ତାରେ ଏମିତି କେତେ ଦିନ ହେଲା ଲୁଟ୍ କରୁଛନ୍ତି, ତାଙ୍କ ସହ ଆଉ କେଉଁମାନେ ସାମିଲ ରହିଛନ୍ତି କି ନାହିଁ, ଏସବୁ ଦିଗରେ ପୋଲିସ ଅଧିକ ତଦନ୍ତ କରୁଛି। Bureau report, mobile news 24/7।